Hello students, welcome to Volcano Classes. ଆଜି ଆମେ କ୍ଲାସ୍ 10 ଆଲଜେବ୍ରାର 1Cର 11 ନମ୍ବର ପାଖରୁ ଷ୍ଟାର୍ଟ କରିବା। ଚାଲ ଦେଖିବା 11 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। 11 ନମ୍ବର କ୍ୱେଶ୍ଚନ୍ ଦେଇଛି ପାଞ୍ଚଟି କଲମ ଓ ଛଅଟି ପେନସିଲ୍। ମନେକର କଲମ ନେଲି, ମୁଁ କଲମ ନେଲି, କଲମକୁ କେ ନେଲି, ପେନସିଲ୍କୁ ପି ନେଲି। ତାହେଲେ କ'ଣ କହିଛି ପ୍ରଶ୍ନରେ? ପ୍ରଶ୍ନରେ କହିଛି ପାଞ୍ଚଟି କଲମ। ତାହେଲେ ମୁଁ ୟାକୁ ଲେଖିପାରିବି 5K, ପାଞ୍ଚଟି କଲମ ଆଉ ଛଅଟି ପେନସିଲ୍। ଛଅଟି ପେନସିଲ୍ର ଦାମ ମିଶି କେତେ ଟଙ୍କା? 9 ଟଙ୍କା। ଏଇଟା ହେଲା ଇକ୍ୱେସନ୍ 1। ବୁଝିହେଲା? ସେମିତି କ'ଣ କହିଛି ତାପରେ? ନଅ। ତାପରେ କ'ଣ କହିଛି? ତିନୋଟି କଲମ। ତାହେଲେ ତିନୋଟି କଲମ ଯୁକ୍ତ ଦୁଇଟି ପେନସିଲ୍ର ଦାମ ମିଶି 5 ଟଙ୍କା। ଏଇଟା ହେଲା ଇକ୍ୱେସନ୍ 2। ବୁଝିହେଲା? ଦୁଇଟା ଇକ୍ୱେସନ୍ ତାହେଲେ ପାଇଗଲେ, ସଲ୍ଭ କରିବା। ତାହେଲେ ସମୀକରଣ ଦେଖ, ଏଠି ଅଛି 6P, ଏଠି ଅଛି 2P। ତାହେଲେ ଟୁକୁ ଆମେ ସିକ୍ସ କରିପାରିବା। ଏଠି ଆଣିକି ଥ୍ରୀ ମଲ୍ଟିପ୍ଲାଏ କରିଦେବା। ତାହେଲେ ଇକ୍ୱେସନ୍ ୱାନ୍ରେ କିଛି ମଲ୍ଟିପ୍ଲାଏ କରିବାନି। ତାହେଲେ ଲେଖିବା ଇଣ୍ଟୁ ୱାନ୍ ଇଣ୍ଟୁ ୱାନ୍, ମାନେ ଏକ ଗୁଣିବା ଇକ୍ୱେସନ୍ ୱାନ୍ରେ। ଇନ୍ ଇକ୍ୱେସନ୍ ୱାନ୍, ଇକ୍ୱେସନ୍ ୱାନ୍ରେ ଏକ ଗୁଣିଲେ ତାହେଲେ ଲେଖିବା ତାକୁ 5K plus 6P equal ଗୁଣିବା ଇଣ୍ଟୁ ଥ୍ରୀ, ଇଣ୍ଟୁ ଥ୍ରୀ ଗୁଣିବା। ତାହେଲେ ଥ୍ରୀ ଗୁଣିଲେ କ'ଣ ହେଇଯିବ ଏଠି? Three in equation two, equation ଟୁରେ ମୁଁ ଥ୍ରୀ ଗୁଣିବି। ତାହେଲେ ଲେଖିବାକୁ ତିନି ତିରି 9K plus ତିନି ଦୁନା 6P equal to ପାଞ୍ଚ ତିରି 15। ବୁଝିହେଲା? ତାପରେ ଏଠି ଦେବି ମାଇନସ୍, ଏଠି ବି ଦେବି ମାଇନସ୍, ଏଠି ବି ଦେବି ମାଇନସ୍। ତାହେଲେ ପ୍ଲସ୍ ମାଇନସ୍ କଟିଗଲା। ଏଇଟା କେତେ ହେବ? ମାଇନସ୍ 4K, କାରଣ plus 5K minus 9K କେତେ ହେବ? Minus 4K equal to minus 6। କେତେ ହେଲା? ମାଇନସ୍ 6। ତାହେଲେ ଏଠି ହେଲା କେତେ? ତାହେଲେ ଏଇଟା ମାଇନସ୍ 6 ହେବ। ତାହେଲେ ମାଇନସ୍ ମାଇନସ୍ କଟିଗଲା। 4K ସମାନ ସିକ୍ସ। ତାହେଲେ ମୁଁ କେ ସମାନ କେତେ ଲେଖିବି? ଫୋର୍ ଏଠି ଗୁଣ ନେଇକି ସେପାରି କଲେ ହରଣ ହେଇଯିବ। ତାହେଲେ ଦୁଇ ତିରି ଛଅ, ଦୁଇ ତିନି ଚାରି। ତାହେଲେ କେତେ ହେଲା? ତିନି ବିଭକ୍ତ ଦୁଇ ହେଲା ନା? ତାହେଲେ କେର ମୂଲ୍ୟ ବାହାରିଲା ଥ୍ରୀ ବିଭକ୍ତ ଟୁ। ଏ ଯେଉଁ ଥ୍ରୀ ବିଭକ୍ତ ଟୁ କେର ମୂଲ୍ୟ ବାହାରିଲା, ଏଇଟା ନେଇକି ମୁଁ ଇକ୍ୱେସନ୍ ୱାନ୍ରେ ଧର ପୁଟ୍ କରିବି। Put k is equal to 3 by 2 in equation 1. Equation ୱାନ୍ରେ ମୁଁ ପକେଇବି। ଇକ୍ୱେସନ୍ ୱାନ୍ କ'ଣ ଅଛି? 5K plus 6P is equal to 9 ଏମିତି ଅଛି। ତାହେଲେ 5K, 5 into 3 by 2 plus 6P is equal to 9 ଏମିତି ଅଛି। ତାହେଲେ ପାଞ୍ଚ ତିରି 15 by 2 plus 6P is equal to 9। ତାହେଲେ 6P is equal to 9 minus 15 ବିଭକ୍ତ ଦୁଇ ଏମିତି ଅଛି। ତାହେଲେ ମୁଁ ୟାକୁ ଲେଖିବି 6P ସମାନ ନଅ ଦୁନେ 18 ମାଇନସ୍ 15, ଲସାଗୁ ଦୁଇ ବାହାରିଥିଲା ନା ନାଇଁ? ଲସାଗୁ ଦୁଇ ବାହାରିବ ତିନି। ତାହେଲେ ରହିଲା କେତେ ହେବ? ତିନି, 18ରୁ 15 ଗଲେ ତିନି ବିଭକ୍ତ ଦୁଇ। ତାହେଲେ 6P ସମାନ ଥ୍ରୀ ବିଭକ୍ତ ଟୁ, ପି ସମାନ ଥ୍ରୀ ବିଭକ୍ତ ଟୁ। ଏଠି ଗୁଣ ନେଇକି ଅଛି, ଏଠି ଆସିକି ହରଣ ହେଇଯିବ, ତାହେଲେ ତଳେ ଆସିକି ହେଇଯିବ। ତାହେଲେ କେତେ ହେବ? ତିନି ବିଭକ୍ତ 12, ତିନି ବିଭକ୍ତ 12। ତାହେଲେ ତିନି କେ ତିନି, ତିନି ଚଉ 12 ହେଲା ଏକ ବିଭକ୍ତ ଚାରି। ତାହେଲେ କେ ନେଇଥିଲେ ଆମେ କାହାକୁ? କେ ନେଇଥିଲେ କଲମ। କଲମର ମୂଲ୍ୟ କେତେ? କଲମର ମୂଲ୍ୟ କେତେ? କେର ମୂଲ୍ୟ ବାହାରିଥିଲା ଥ୍ରୀ ବିଭକ୍ତ ଦୁଇ ଟଙ୍କା ଏକଟି କଲମର, ଏକଟି କଲମର। ଏକଟି ପେନସିଲ୍, ଏକଟି ପେନସିଲ୍ର ମୂଲ୍ୟ କେତେ ହେଲା? କେତେ ରେଟ୍ ଲେଖା ହେଇଛି? ଏକ ଯୁକ୍ତ ଚାରି ଟଙ୍କା। ବୁଝିହେଲା? ତାପରେ କ'ଣ ଅଛି? 12 ନମ୍ବର ଅଛି କ୍ୱେଶ୍ଚନ୍। ଦେଖିବା କ'ଣ ଅଛି 12 ନମ୍ବର। ଏଇଟା ତାହେଲେ ଆନ୍ସର୍ ପାଇଗଲ। କ'ଣ କହିଛି? କହିଛି ପିତାଙ୍କ ବୟସ ପୁତ୍ର ବୟସର ତିନି ଗୁଣ। ତାହେଲେ ପୁତ୍ର ବୟସ ଯଦି ଆମେ ଜାଣିନେବା, ତାହେଲେ ପିତାର ବୟସର ସେଇଟା ତିନି ଗୁଣି ଦେବା। ତାହେଲେ ମନେକର ପୁତ୍ରର ବୟସ କେତେ? ଏକ୍ସ। ପୁତ୍ରର ବୟସ ଏକ୍ସ। ପିତାର ବୟସ କେତେ? ପିତାର ବୟସ ପୁତ୍ରର ବୟସର ତିନି ଗୁଣ। ତାହେଲେ ପିତାର ବୟସ କେତେ ହେବ? Three X. ପିତାର ବୟସ ହେବ କେତେ? Three X, three X. ତାପରେ କ'ଣ କହିଛି? 12 ବର୍ଷ ପରେ ପୁତ୍ରର ବୟସ କେତେ ହେବ କୁହ? ପୁତ୍ରର ବୟସ ହେବ କେତେ? ଏକ୍ସ ପ୍ଲସ୍ 12, ଏକ୍ସ ପ୍ଲସ୍ 12 ହେଲା ନା? ତାହେଲେ 12 ବର୍ଷ ପରେ ପିତାର ବୟସ କେତେ ହେବ କୁହ? ପିତାର ବୟସ ଥ୍ରୀ ଏକ୍ସ ପ୍ଲସ୍ 12, 12 ଅଧିକା ହେଇଯିବ ନା ନାହିଁ? ଏମିତି ହେବ। ତାପରେ କ'ଣ କହିଛି? 12 ବର୍ଷ ପରେ ପିତାଙ୍କ ବୟସ। ତାହେଲେ ପିତାଙ୍କ ବୟସ କେତେ ହେଲା? ପିତାଙ୍କ ବୟସ ହେଲା ଥ୍ରୀ ଏକ୍ସ ପ୍ଲସ୍ 12।
ପିତାଙ୍କ ବୟସଟା ପୁତ୍ର ବୟସର ଦୁଇ ଗୁଣ, ତା ସହିତ ସମାନ। ପୁତ୍ର ବୟସ କେତେ ଅଛି? ଏକ୍ସ ପ୍ଲସ୍ 12 ଅଛି, ଏତିକିର ଦୁଇ ଗୁଣ। ବୁଝିହେଲା? ପ୍ରଶ୍ନ ଅନୁଯାୟୀ ପ୍ରଶ୍ନ ଏମିତି ଦେଇଥିଲା ଆମକୁ। ତାହେଲେ 3x plus 12 ଲେଖିଦେଲେ ସମାନ 2x plus 12 ଦୁଣେ 24, ହଁ ନା? 2xକୁ ଏପାରିକି ନେଇଯିବି, 12କୁ ସେପାରିକି ନେଇଯିବି। ତାହେଲେ ମୁଁ ଏହାକୁ ଲେଖିବି 3x minus 2x ସମାନ 24 ଏ ସାଇଡ଼୍ରେ ରହିଲା, 12କୁ ମୁଁ ସେ ସାଇଡ଼୍ରେ ନେବି, ତାହେଲେ ମାଇନସ୍ 12। ତାହେଲେ ମୁଁ ଆକୁ କେତେ ଲେଖିବି? 3x minus 2x କେତେ? ଏକ୍ସ is equal to 24ରୁ 12 ମାନେ 12। ତାହେଲେ ଏକ୍ସ ହେଲା 12। ତା ମାନେ ଏଇଟା କାହା ବୟସ? ପୁତ୍ରର ବୟସଟା ହେଲା 12। ତାହେଲେ ପୁତ୍ରର ବୟସ କେତେ? ପିତାର ବୟସ କେତେ? ତାହେଲେ ପିତାର ବୟସ ପୁତ୍ରର ବୟସର ତିନି ଗୁଣ ଥିଲା, ତାହେଲେ 12 ତିରି 36 ବର୍ଷ। ବୁଝିହେଲା? ପିତା ପୁତ୍ରର ବୟସ ବାହାରି ପଡ଼ିଲା। ତାପରେ ପିତା ପୁତ୍ରର ବୟସ ବାହାରି ସାରିଲା। ତାପରେ ଆମେ ନେକ୍ସଟ ଭିଡ଼ିଓରେ 13 ନମ୍ବର ପାଖରୁ ଷ୍ଟାର୍ଟ କରିବା। Thank you, students.